ଦେବରାଜ, ଆପଣ
ଯଦି ଦଣ୍ଡର ଭାଗୀଦାର ହେବାର ଅଛି, ତେବେ ମୁଁ ତାକୁ ସ୍ୱୟଂ ମହାଦେବଙ୍କ ହସ୍ତରୁ ସ୍ୱୀକାର କରିବି।
କିନ୍ତୁ ସ୍ୱାମୀ।
ପ୍ରିୟେ, ତୁମେ ହେଉଛ ମୋର ଶକ୍ତି, ଦୁର୍ବଳତା ନୁହେଁ।
ଜଣା ନାହିଁ କ'ଣ ଲୁଚିଛି ଭବିଷ୍ୟତ ଗର୍ଭରେ। କ'ଣ ଏମିତି କିଛି ହେଇପାରିବନି ଯେ ମହାଦେବ ଆଉ ଦେବୀ ପାର୍ବତୀ ଏ ଦୁହିଁଙ୍କୁ ଆପେ ଆପେ ପରସ୍ପରର ଆଭାସ ହେଇଯିବ, ଆଉ ସ୍ୱାମୀଙ୍କୁ କିଛି କରିବାର ଆବଶ୍ୟକତା ହିଁ ପଡ଼ିବନି?
करचरणकृतं वा कायजं कर्मजं वा श्रवणनयनजं वा मानसं वापराधं विहितं विहितं वा सर्वमेतत्क्षमस्व। जय जय करुणाब्धे श्री महादेव शम्भो। जय जय करुणाब्धे श्री महादेव शम्भो।
ନିଜ ଶକ୍ତିର ପ୍ରୟୋଗ କରନ୍ତୁ କାମଦେବ।
ମୋତେ ଜ୍ଞାତ ନାହିଁ ମୁଁ ଯାହା କରିବାକୁ ଯାଉଛି ତାହା ଉଚିତ ନା ଅନୁଚିତ, ପରନ୍ତୁ ଏମିତି ଅବସ୍ଥାରେ ମହାଦେବଙ୍କ ଉପରକୁ ବାଣ ପ୍ରୟୋଗ କରିବା କାଳେ ଅନର୍ଥକୁ ନିମନ୍ତ୍ରଣ ଦେବା ପରି ନ ହେଇଯାଉ।
ହଠାତ୍ ଏତେ ପବନ କେମିତି ପ୍ରବାହିତ ହେଲା?
ମହାଦେବଙ୍କ ଧ୍ୟାନ ପୂର୍ଣ୍ଣ ହେଲା। ଏବେ ତାଙ୍କ ଉପରେ ବାଣ ପ୍ରୟୋଗ କରିବା ଉଚିତ ହେବ।
ଏ କ'ଣ? ମହାଦେବ ଓ ମାତା ଦୁହେଁ ଦୁହିଁଙ୍କୁ ଦେଖିଦେଲେ, ତଥାପି ଏମିତି ପ୍ରତୀତ ହେଉଛି ଯେମିତି ଦୁହେଁ ଦୁହିଁଙ୍କୁ ଜାଣିନାହାନ୍ତି। ଲାଗୁଛି ଏବେ ପ୍ରଭୁଙ୍କ ଉପରେ ବାଣ ପ୍ରୟୋଗ କରିବାକୁ ହେବ, ଅନ୍ୟଥା ଏ ସୁଯୋଗ ହାତରୁ ଚାଲିଯିବ।
ବିଚାର କରୁଛନ୍ତି କାମଦେବ? ଏହା ହିଁ ଉଚିତ ସମୟ। ମହାଦେବ ସମାଧିରୁ ବାହାରି ସାରିଛନ୍ତି। ଶୈଳପୁତ୍ରୀଙ୍କ ସହ ତାଙ୍କ ନେତ୍ର ମିଶି ସାରିଛି। ଆପଣଙ୍କୁ କେବଳ ସେ ଦୁହିଁଙ୍କୁ ପ୍ରେରଣା ଦେବାର ଅଛି।
ଦେବରାଜ, ଏମିତି କେମିତି ବାଣ ପ୍ରୟୋଗ କରିବି ମହାଦେବଙ୍କ ଉପରେ? ସ୍ୱୟଂ ମାତା ପାର୍ବତୀ ଆଉ ମହାଦେବ ପରସ୍ପରକୁ ଦେଖି ସାରିଛନ୍ତି। ଏବେ ମୋର ପ୍ରେରଣା ଆଉ ଏଇ ବାଣର କୌଣସି ଆବଶ୍ୟକତା ନାହିଁ।
ଦୁହେଁ ଦୁହିଁଙ୍କୁ ଅବଶ୍ୟ ଦେଖି ସାରିଛନ୍ତି, ହେଲେ ଧ୍ୟାନ ଦେଇ ଦେଖନ୍ତୁ କାମଦେବ, ତାଙ୍କ ହୃଦୟ ଗତିରେ କୌଣସି ପରିବର୍ତ୍ତନ ଆସିନାହିଁ। ମନରେ କୌଣସି ପ୍ରେମର ଭାବନା ନାହିଁ, ନେତ୍ରରେ କୌଣସି ପରିଚୟ ବି ନାହିଁ। ଆପଣଙ୍କ ପ୍ରେରଣା ବିନା ଏ ସୁଯୋଗ ବି ବ୍ୟର୍ଥ ହୋଇଯିବ କାମଦେବ। ୟାକୁ ହାତ ଛଡ଼ା କରନ୍ତୁନି। ବାଣ ପ୍ରୟୋଗ କରନ୍ତୁ କାମଦେବ, ବାଣ ପ୍ରୟୋଗ କରନ୍ତୁ। ଏ ସୁଯୋଗ ହାତଛଡ଼ା କରନ୍ତୁନି। ମୁଁ ଯାହା ଭାବି କାମଦେବଙ୍କ ଦ୍ୱାରା ବାଣ ପ୍ରୟୋଗ କରେଇଥିଲି, ସେ ପୁରା ଯୋଜନା ବିଫଳ ହୋଇଗଲା। ମହାଦେବ ତୃତୀୟ ନୟନ ଖୋଲିଛନ୍ତି, ଏବେ ଅନର୍ଥ ହେବ।
ମନରେ ବିଚିତ୍ର ଅଶାନ୍ତି। ଏପରି ପ୍ରତୀତ ହେଉଛି ଯେପରି କୌଣସି ବିରାଟ ଅନିଷ୍ଟ ହେବାକୁ ଯାଉଛି।
ଯେ ପର୍ଯ୍ୟନ୍ତ ମୁଁ ତୁମ ସାଥିରେ ଅଛି, ସେ ପର୍ଯ୍ୟନ୍ତ କୌଣସି ଅନିଷ୍ଟ ହେଇପାରିବନି।
ସ୍ୱାମୀ, ସ୍ୱାମୀ, ସ୍ୱାମୀ!
କାମଦେବ ଏକଥା ଜାଣିଥିଲେ ଯେ ମହାଦେବ ସ୍ୱୟଂ ଆଦିଯୋଗୀ, ତଥାପି ସେ ମହାଦେବଙ୍କ ଉପରେ କାମବାଣ ପ୍ରୟୋଗ କଲେ, ଯେଉଁଥିପାଇଁ ମହାଦେବଙ୍କ ଦଣ୍ଡ ତାଙ୍କୁ ମିଳିଲା। ଆଉ ତାଙ୍କ ତୃତୀୟ ନେତ୍ର ଖୋଲିବା ସହିତ ଦେବୀ ପାର୍ବତୀଙ୍କର ପୂର୍ବଜନ୍ମର ସବୁ ସ୍ମୃତି ଜୀବିତ ହୋଇଉଠିଲା।
ଆପଣ ମୋ ଜୀବନର ଅଭିନ୍ନ ଅଙ୍ଗ ମହାଦେବ। ମୁଁ ଆପଣଙ୍କୁ ମୋ ପତି ପରମେଶ୍ୱର ମାନି ସାରିଛି ମହାଦେବ। କ'ଣ ଆପଣ ବି ମୋତେ ଆପଣଙ୍କ ଅର୍ଦ୍ଧାଙ୍ଗିନୀ ରୂପରେ ସ୍ୱୀକାର କରିବେ?
ଯଦି ତୁମର ଏଇ ଇଚ୍ଛା, ତେବେ ନିଶ୍ଚୟ ପୂରଣ ହେବ।
ଏଇ ବରଣମାଳା କେବଳ ଆଉ କେବଳ ମହାଦେବଙ୍କ ଗଳାରେ ସୁଶୋଭିତ ହେବ।
ତୁମର ପତିକୁ ମୁଁ ସ୍ୱୟଂ ଧର୍ମର ଅବହେଳନା କାରଣରୁ ଯଜ୍ଞରୁ ବହିଷ୍କୃତ କରିଛି।
ଯେଉଁ ପ୍ରଜାପତି ଶିବଙ୍କୁ ଅପମାନିତ କରିଛନ୍ତି, ସେ ଦେଇଥିବା ଏ ଦେହ ଏକ ଅଭିଶାପ, ଆଉ ଏ ଅଭିଶାପକୁ ନେଇ ମୁଁ ଶିବଙ୍କର ଅର୍ଦ୍ଧାଙ୍ଗିନୀ ହେବାର ସୌଭାଗ୍ୟ ଗ୍ରହଣ କରିପାରିବିନି। ମୁଁ ହିଁ ସତୀ, ମୋର ପୁନର୍ଜନ୍ମ ଇଏ। ଆଉ ଏଇ ଯୋଗୀ ଯିଏ ମୋ ସମ୍ମୁଖରେ ଅଛନ୍ତି, ସେ ଆଉ କେହି ନୁହନ୍ତି, ସାକ୍ଷାତ ମୋର ପ୍ରେମ, ମୋ ପତି, ମୋ ଶିବ। ଆଉ ତାଙ୍କରି ସହିତ ପୁନଃ ମିଳନ ପାଇଁ ମୋର ଜନ୍ମ ହେଇଛି।
ଆପଣଙ୍କ ପୁତ୍ରୀ ଶ୍ୟାମଳୀ ଏଇଥିପାଇଁ ଯେ ସେ କାଳୀ ନାମରେ ପରିଚିତ ହେବେ।
ପ୍ରିୟେ, ପ୍ରିୟେ, ପ୍ରିୟେ।
त्र्यम्बकं सदाशिवं नमामि हे उमापति जय नीलकंठ जय अनंत नमोस्तुते नमोस्तुते। हो भोलेनाथ भक्त के हो कष्ट से निवारते, ये सृष्टि सारी संकटों से शिव ही है उबारते। ॐ नमः शिवाय, ॐ नमः शिवाय।
ଇଏ ସେହି କ୍ଷଣ ଥିଲା ଯେତେବେଳେ ମହାଦେବଙ୍କୁ ପାର୍ବତୀ ତାଙ୍କ ଅର୍ଦ୍ଧାଙ୍ଗିନୀ ଆଦିଶକ୍ତି ସତୀ ବୋଲି ଆଭାସ ହେଲା। ଆଉ ଏ ଆଭାସ ସହିତ ସେ କ୍ଷଣ ବି ତାଙ୍କର ସ୍ମରଣ ହେଇଗଲା, ଯେଉଁ କାରଣରୁ ସତୀ ତାଙ୍କଠାରୁ ଦୂରେଇ ଯାଇଥିଲେ।
ନିୟମ ଅନୁସାରେ ବିନା ନିମନ୍ତ୍ରଣରେ କୁଆଡ଼େ ଯିବା ଅନୁଚିତ।
ସେଥିପାଇଁ ମୁଁ ଆପଣଙ୍କ ସାଥିରେ ଯିବା ପାଇଁ ଜିଦି କରୁନାହିଁ। ଆପଣ ମୋତେ ବି ଅଟକାନ୍ତୁନି। ଏମିତି କାହିଁକି କଲେ ମହାଦେବ? ନିଜର ମୁଖ କାହିଁକି ବୁଲେଇ ଦେଲେ? କ'ଣ ସେ ଏପର୍ଯ୍ୟନ୍ତ ମୋତେ କ୍ଷମା କରିନାହାନ୍ତି? କ'ଣ ଏପର୍ଯ୍ୟନ୍ତ ସେ ମୋ ଉପରେ, ତାଙ୍କ ପ୍ରିୟା ଉପରେ କ୍ରୋଧିତ ଅଛନ୍ତି?
ସମସ୍ତ ଦେବତା ସନ୍ଦେହରେ ଥିଲେ ଯେ କାମଦେବଙ୍କ ପତ୍ନୀ ରତି ବିରୋଧ କରିବା ପରେ ବି ସମସ୍ତେ କାମଦେବଙ୍କୁ ମହାଦେବଙ୍କ ଉପରେ ବାଣ ପ୍ରୟୋଗ କରିବା ପାଇଁ ବିବଶ କଲେ। ଏବେ ସେ ତାଙ୍କୁ କି ଉତ୍ତର ଦେବେ?
ଶିବ ଶକ୍ତିଙ୍କୁ ଏକ କରିବା ପାଇଁ କାମଦେବଙ୍କୁ ଭସ୍ମ ହେବାକୁ ପଡ଼ିଲା। କ'ଣ ମହାଦେବ ମୁହଁ ଫେରାଇ ନେଲେ ତାଙ୍କ ପ୍ରାଣର ବଳିଦାନ ବ୍ୟର୍ଥ ହେଇଯିବ?
ଏ କ'ଣ? ଏ ଦୁହେଁ ତ ଏବେ ଦୁହିଁଙ୍କୁ ଚିହ୍ନୁଛନ୍ତି, ତଥାପି ଏମାନଙ୍କର ମିଳନ କାହିଁକି ହେଉନାହିଁ?
କ'ଣ ହଉଛି ଏଠି? ଆଉ କୋଉଠି ଅଛନ୍ତି ମୋ ପତି? ମୋ ମନକୁ କେଜାଣି କେମିତି କେମିତି ବିଚାର ଆସୁଛି। ଦେବରାଜ, କିଛି ତ କୁହନ୍ତୁ। କଣ ସେ କନ୍ଦରରେ ଅଛନ୍ତି? ସ୍ୱାମୀ, ସ୍ୱାମୀ!
ରୁହ ରତି।
ମା ଲକ୍ଷ୍ମୀ, ଶ୍ରୀ ନାରାୟଣ, କଣ ହେଇଛି? କୋଉଠି ଅଛନ୍ତି ମୋ ପତି?
ଯଦି ମହାଦେବଙ୍କ ଉପରେ କାମବାଣ ପ୍ରୟୋଗ କରି ଇଏ ତାଙ୍କର କର୍ତ୍ତବ୍ୟ ପାଳନ ନ କରନ୍ତି, ତେବେ ସ୍ୱୟଂ ମୁଁ ତାଙ୍କ ପାଇଁ ସଙ୍କଟ ପାଲଟିଯିବି।
ଆପଣଙ୍କ କାରଣରୁ ହେଇଛି ଏସବୁ ଅନର୍ଥ। ଆପଣ ଏଥିପାଇଁ ଦୋଷୀ। ମୋ ସ୍ୱାମୀ ଆପଣଙ୍କୁ ମନା କରିଥିଲେ, ହେଲେ ଆପଣ ତାଙ୍କୁ ବିବଶ କରିଥିଲେ। ତେବେ କାହିଁକି ମୋ ପତିଙ୍କୁ ଦଣ୍ଡ ମିଳିଲା? ମୌନ କାହିଁକି ଆପଣମାନେ? ବ୍ରହ୍ମଦେବ, ଆପଣ ତ କିଛି କୁହନ୍ତୁ। ଯୋଉ ବରଦାନ ଯୋଗୁଁ ଆମ ସମସ୍ତଙ୍କ ଜୀବନ ଅଭିଶପ୍ତ ହେଇଯାଇଛି, ସେ ବରଦାନ ଆପଣ ଦେଇଥିଲେ ନା ତାରକାସୁରକୁ? ଶିବ ତ ଆପଣଙ୍କ ଭକ୍ତ ନା ଶ୍ରୀ ନାରାୟଣ? ଆପଣଙ୍କ ଇଚ୍ଛା ବିରୁଦ୍ଧରେ ସେ ମୋ ସ୍ୱାମୀଙ୍କର କିଛି କ୍ଷତି କରିପାରିବେନି। କିନ୍ତୁ ମୋ ସ୍ୱାମୀ ସେ ତ ଭସ୍ମ ହେଇଗଲେ। ଏବେ ଆପଣ ତାଙ୍କୁ ପୁନର୍ଜୀବିତ କରନ୍ତୁ ପ୍ରଭୁ, ଆପଣ ତାଙ୍କୁ ପୁନର୍ଜୀବିତ କରନ୍ତୁ ପ୍ରଭୁ। ମା, ଆପଣ ତ ସ୍ୱୟଂ ସୌଭାଗ୍ୟବତୀ, ଜାଣିଛନ୍ତି ଯେ ଜଣେ ପତ୍ନୀ ପାଇଁ ତା ପତିର ଅକାଳ ମୃତ୍ୟୁଠୁ ଅଧିକ ଦୁଃଖଦାୟକ କିଛି ବି ନୁହେଁ। ତଥାପି ଆପଣ ମୌନ କେମିତି ମା, କେମିତି? ମୋ ପୀଡ଼ା ହରି ନିଅନ୍ତୁ ମା, ମୋ ପତିଙ୍କୁ ଜୀବନ ଦାନ ଦେଇ ଦିଅନ୍ତୁ ମା, ତାଙ୍କୁ ଜୀବନ ଦାନ।
ନାଇଁ ପ୍ରିୟେ, ଯେଉଁ କ୍ଷଣର ପ୍ରତୀକ୍ଷା ଥିଲା ତାହା ନିକଟରେ। ଦେବୀ ପାର୍ବତୀ ସ୍ୱୟଂକୁ ଚିହ୍ନି ସାରିଛନ୍ତି। ସେ ଜାଣିସାରିଛନ୍ତି ଯେ ସେ ଆଦିଶକ୍ତି। ଏବେ ଯାହା ମଧ୍ୟ କରିବେ ସିଏ ହିଁ କରିବେ।
କଣ ହେଲା ଭଉଣୀ, ଆପଣ ଏତେ ବିଚଳିତ କାହିଁକି ହେଇଗଲେ?
କୌଣସି ବି ମା ପାଇଁ ନିଜ ସନ୍ତାନକୁ ଦୁଃଖରେ ଦେଖିବା, ସେ ପୀଡ଼ା ସହୁଥିବାର ଦେଖିବା କେବେ ବି ସହଜ ହେଇନଥାଏ, ଅତ୍ୟନ୍ତ କଠିନ ହେଇଥାଏ।
ପ୍ରତ୍ୟେକ କଥାରେ ବାରଣ କରୁଛ, ଗାଳି ଦଉଛ, ଆଉ ପ୍ରେମ କରିବାର ସ୍ୱାଙ୍ଗ ବି କରୁଛ। ତମେ ବହୁତ ଖରାପ ମା। ମୁଁ ତମଠାରୁ ଖରାପ ମା ଆଜି ପର୍ଯ୍ୟନ୍ତ ଦେଖିନି।
ଠିକ କହୁଛନ୍ତି ଭଉଣୀ, ଆଘାତ ହୁଏ ତ ସନ୍ତାନକୁ ଲାଗିବ, ହେଲେ କଷ୍ଟ ତ ମାକୁ ହେଇଥାଏ।
ଆପଣ ବହୁତ ଉତ୍ତମ କଥା କହୁଛନ୍ତି ଭଗିନୀ, ପାର୍ବତୀଙ୍କ କୃପାରୁ। ପୁଣି ଆଗକୁ କ'ଣ ହେଲା?
ସେ ସମୟରେ ମଧ୍ୟ ଦେବୀ ପାର୍ବତୀ ଅତ୍ୟନ୍ତ ଭାବୁକ ହେଇପଡ଼ିଥିଲେ। ମହାଦେବ ତାଙ୍କୁ ଦେଖିବା ପରେ ଯେଉଁ ପ୍ରତିକ୍ରିୟା ଦେଲେ, ସେଥିରେ ତାଙ୍କ ହୃଦୟ ଭାଙ୍ଗି ପଡ଼ିଥିଲା। କିନ୍ତୁ ଜଣେ ମା ଯେତେ କଷ୍ଟରେ ଥାଉନା କାହିଁକି, ଯେତେବେଳେ ସେ ତା ସନ୍ତାନର ଦୁଃଖ ଦେଖେ, ସେ ପୁଣି ସବୁ କଷ୍ଟ ଭୁଲିଯାଏ। ଦେବୀ ପାର୍ବତୀଙ୍କ ସହିତ ମଧ୍ୟ ଏପରି କିଛି ହେଲା।
ଇଏ କ'ଣ ହଉଛି?
ହେ ମାତା ଆଦିଶକ୍ତି,